ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କର୍ପୂର ଚନ୍ଦନ ହେନା ନଈ, ଖୋଳତାଳ ଧରି ସେ ନାଚଇ।
ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ଭ୍ଲଗ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଛତୁ ମଞ୍ଜି ସବୁ ବୋତଲ ଭିତରୁ ବାହାର କରାହେଉଛି। ଆଉ ଆଜି ଛତୁ ବେଡ଼ ପଡ଼ିବା ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା। ମଞ୍ଜି ତ ସରିଯାଇଥିଲା, ପକା ହେଉନଥିଲା। ପ୍ରାୟ 10 ଦିନ ଭଳିଆ ପକା ହେଉନଥିଲା ନା ବି? 10 ଦିନ ହେଲା ଭଳିଆ ପକା ହୋଇନି। ଆଜି ବର୍ତ୍ତମାନ ପୁଣି ପକା ହେବ। ଆଉ ବୋଲବମ୍ ତ ମାତ୍ର 3ଟି ଦିନ ରହିଲା ମଝିରେ। ଆଉ ବୋଲବମ୍ ପାଇଁ ରାଜେଶ ଭାଇ ଦୋକାନରେ ଭଲ ଭଲ ପ୍ୟାଣ୍ଟ, ଗଞ୍ଜି ଆଉ ଗାମୁଛା ଭଲ ଭଲ ସବୁ ଆସିଛି। ଆପଣମାନେ ଯଦି କାଲି ଭିଡ଼ିଓ ମୁଁ ଦେଖିନାହାନ୍ତି, ଯାଇ ଦେଖିବେ। ଅଫର ଚାଲିଛି, 20% ଡିସକାଉଣ୍ଟ ସେ ଦେଉଛି। ଆଉ ଛତୁ ମଞ୍ଜି ବର୍ତ୍ତମାନ ଆମେ ଛଡ଼େଇ ସାରିଲୁଣୁ, ଏ ଗୋଟାକ ଅଛି। ଆରେ ଆମେ ଯାଇକି ଶୀଘ୍ର ଛତୁ ବେଡ଼ ପକେଇଦେବୁ। ଆଉ ବର୍ତ୍ତମାନ ତ ମେଘଟା କେମିତି ସେପଟୁ ଆସିଲାଣି। ବର୍ତ୍ତମାନ ଯାଉଛୁ, ଶୀଘ୍ର ଶୀଘ୍ର ଛତୁ ବେଡ଼ ପକାଇଦେବୁ। ଆଉ ବର୍ତ୍ତମାନ ପାଖକୁ ସବୁ ନଡ଼ା ଆଣିଲୁଣୁ ହାରି। ଆଉ ବର୍ତ୍ତମାନ ବେଡ଼ ପକେଇ ଦେଉଛୁ ସାଙ୍ଗେ ସାଙ୍ଗେ। ଆଉ ବର୍ତ୍ତମାନ ଆଜିର ବେଡ଼ ପକା ସରିଗଲା। ଆଉ ବର୍ତ୍ତମାନ ଯାଉଛୁ କାଲି ବେଡ଼ ପକାଇବା ପାଇଁ, ନଡ଼ା କାଟିବୁ ସବୁ। ଆଉ ବର୍ତ୍ତମାନ ଆମେ ନଡ଼ା କାଟିବାକୁ ଆସିଛୁ। ଆଉ ଏଇତକ ନଡ଼ା ଆମେ ବର୍ତ୍ତମାନ କାଟିକି ଟାଙ୍କିରେ ନେଇକି ତାକୁ ଭିଜାଇବୁ। ଆଜି ବୁଧବାର 17 ତାରିଖ, ଆଉ ଆଜି ମଧ୍ୟ ଏକାଦଶୀ। ଆଉ ଆଜି ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ଆଜି ସୁନାବେଶ। ଆଉ ଆମ ଗାଁରେ ତ କାଲି ସଙ୍କୀର୍ତ୍ତନ ହୋଇଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଅଛି, ଆପଣ ଆଜି ଦେଖିପାରିବେ। ଆଉ ବହୁତ ସୁନ୍ଦର ସଙ୍କୀର୍ତ୍ତନ ହୋଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସଙ୍କୀର୍ତ୍ତନ ସାରି କାଲି ଆମେ ଡ୍ରାମା ଦେଖିବାକୁ ଯାଇଥିଲୁ। ଡ୍ରାମା ଦେଖିଲୁ, 1:30 ପରେ ଆମେ ପଳେଇ ଆସିଥିଲୁ। ଡ୍ରାମା ମଧ୍ୟ ଆମର କାଲି ବହୁତ ସୁନ୍ଦର ଡ୍ରାମା କରିଥିଲେ। ଆଉ କାଲି ଆମର ଜଗନ୍ନାଥ ପ୍ରସାଦ ପଟଣାରେ ବହୁତ ସୁନ୍ଦର ଡ୍ରାମା କରିଥିଲେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେ କାଲି ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିଥାନ୍ତୁ, କିନ୍ତୁ ଇଏ ଯେହେତୁ ଆମର ଭ୍ଲଗ୍ ଚ୍ୟାନେଲ, ସମ୍ପୂର୍ଣ୍ଣ ଡ୍ରାମା ତ ୟୁଟ୍ୟୁବରେ ଅପଲୋଡ଼ କରିହେବନି। ତା ପାଇଁ ଆଉ ଗୋଟେ ଆମର ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। କିନ୍ତୁ ଆମର ଭ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି। ଭ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ଦେଖାଇ ଦେଇଥିଲି କେବଳ। କାଲି ବି ମୋର ବ୍ୟାଟେରୀ ଚାର୍ଜ ସରିଯାଇଥିଲା, ଆଉ ସେଥିପାଇଁ ମୁଁ ମଧ୍ୟ ଆଉ ଭ୍ଲଗ୍ କରିପାରିଲି ନାହିଁ। ଶୀଘ୍ର ତାପରେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳକୁ ପ୍ରାୟ 1:30 ସମୟ ହୋଇଯାଇଥିଲା। ଭିଡ଼ିଓ ଏଡ଼ିଟିଂ ସରିଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କଲା ଆସିକି ଇଣ୍ଟରନେଟ୍ର କିଛି ତ୍ରୁଟି ରହିଯାଇଥିଲା, ସେଥିପାଇଁ ମୁଁ ୟୁଟ୍ୟୁବ୍ ଅପଲୋଡ଼ କରିପାରିଲି ନାହିଁ। ଅପଲୋଡ଼ କଲାବେଳକୁ ପ୍ରାୟ 11ଟା ସମୟ ହେଇଯାଇଥିଲା। ଆମର ତ ଏରିଆରେ ଜିଓର ନେଟୱାର୍କ ସେମିତି ଟିକେ ଭଲରେ ଆସୁନି। ୟୁଟ୍ୟୁବରେ ଅପଲୋଡ଼ କଲା ଆସିକି ଟିକେ ଲେଟ୍ ହେଉଛି। ଯାହା ଡାଉନଲୋଡ଼ କଲେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯାଉଛି, କିନ୍ତୁ ଅପଲୋଡ଼ କଲା ଆସିକି 500 କେବି, 600 କେବି ଏତିକିରେ ଜମାରୁ ଯାଉଛି। ଗୋଟେ ଗୋଟେ ଜାଗା ଅଛି 3 MB ସ୍ପିଡ଼ରେ ମଧ୍ୟ ଯାଉଛି ଭାରି। ବହୁତ ସ୍ପିଡ଼ ବେଳେବେଳେ ହେଉଛି, ସବୁବେଳେ ସ୍ପିଡ଼ ହେଉନି। ଯଦି ସବୁବେଳେ ସ୍ପିଡ଼ ହୁଅନ୍ତା, ତେବେ ଭଲ ହୁଅନ୍ତା ଆମ ପାଇଁ। ଆଉ ଘରେ ତ ବର୍ତ୍ତମାନ ଆମର ସବୁ କାମ ସରିଗଲା। ଆମେ ବର୍ତ୍ତମାନ ଯାଉଛି ଆମର ଜଗନ୍ନାଥ ପ୍ରସାଦ ଛକ ଆଡ଼େ ଟିକେ ବୁଲିକି ଆସିବି। ବର୍ତ୍ତମାନ ଟିକେ ଜଗନ୍ନାଥ ପ୍ରସାଦ ଛକକୁ ଆସିଛି ହାରି। ଆଉ ଏପଟେ ବର୍ଷା ପକାଉଛି। ବର୍ଷା ସାଙ୍ଗକୁ ଆମର ଟଙ୍କିକିଆ ବରା ଆଉ ପିଆଜି ଖାଇବାର ଯେଉଁ ମଜା। ଏପଟେ ଏଇଟା ମାମୁଙ୍କର ଦୋକାନ। ବର୍ତ୍ତମାନ ପିଆଜି ପକା ଚାଲିଛି ନା ବରା ପକା ଚାଲିଛି ବର୍ତ୍ତମାନ? ପିଆଜି ପକା ଚାଲିଛି। ଆଉ ମାମୁଙ୍କର ଆମର ଟଙ୍କିକିଆ ବରା ପିଆଜି ବହୁତ ଫେମସ୍। ଆଉ ଇଏ ହେଉଛି ଆମର ଜଗନ୍ନାଥ ପ୍ରସାଦ ଛକ। ମାଲବରା କେତେ ଟଙ୍କା? ମାଲବରା 5 ଟଙ୍କା। ବର୍ତ୍ତମାନ ତ ବହୁତ ଜୋର ବର୍ଷା ହେଲାଣି।
ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର ଏହି ଜଗନ୍ନାଥ ପ୍ରସାଦ ପଟଣାରେ ଆଜି ଲେଡ଼ିଜ୍ ସଙ୍କୀର୍ତ୍ତନ ବାଦ ହେଉଛି। ଆମର ବଢ଼ିଆର ଅଞ୍ଜନା ଭୋଳ ଭଉଣୀ, ତାଙ୍କ ସହିତ ପଦାମାଳର ଗଙ୍ଗା ଭଉଣୀ, ଦୁଇ ଜଣଙ୍କ ମଧ୍ୟରେ ଆଜି ସଙ୍କୀର୍ତ୍ତନ ବାଦ ହେବ।
ଆଉ ଆମେ ଅଳ୍ପ ଦେଖି ଘରକୁ ପଳାଇବା, କାରଣ ବାଦ ସରୁ ସରୁ ଆମର 2ଟା ଟାଇମ୍ ହୋଇଯିବ। ଆଉ ସେତେବେଳ ପର୍ଯ୍ୟନ୍ତ ମୁଁ ରହିପାରିବି ନାହିଁ, କାରଣ ଆମ ଗାଁର ମୋ ସାଙ୍ଗସାଥି କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ତାପରେ ଆମ ଘର ଏଠାରୁ ଗୋଟେ ବହୁତ ଦୂର ବାଟ, ସେଥିପାଇଁ ମୁଁ ଏକୁଟିଆ ରହିପାରିବି ନାହିଁ। ଶୀଘ୍ର ଅଳ୍ପ ଦେଖି ପଳେଇବି।
ମାୟାଧର, ସିଏ ହଉଛନ୍ତି ଚକ୍ରାଡଳା, ସିଏ ବନମାଳିଆ, ସିଏ ଧନମାଳିଆ, ସିଏ ଶ୍ୟାମ ସୁନ୍ଦର। ଆଜି ପୂର୍ଣ୍ଣ କରିଦେଲ। ରାସସ୍ଥଳୀ ହେ ବନ ମାଳି। ଆଜି ପୂର୍ଣ୍ଣ କରିଦେଲ ରାସସ୍ଥଳୀ ହେ ବନମାଳୀ। ରାସ ମଣ୍ଡଳ ଶୁଭେ କୋଳାହଳ। ରାସ ମଣ୍ଡଳ ଶୁଭେ କୋଳାହଳ। ମନ ମୋହିନେଲ ଧନ ହମାରି ରେ। ଆଜି ପୂର୍ଣ୍ଣ କରିଦେଲ ହେ ଆଜି ପୂର୍ଣ୍ଣ କରିଦେଲ ନବଦ୍ୱୀପ ଶୂନ୍ୟ ହରିବୋଲ, ଶରଣ ବୋଲ ପ୍ରେମାନନ୍ଦେ ବାର।
ହରି ବୋଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ସରସ୍ୱତୀ ମହାମାୟୀ ବିଜେ କମଳ ଲୋଚନୀ ମମ କଣ୍ଠେ ନିବାସାୟ, ମମ କଣ୍ଠେ ନିବାସାୟ, ମମ କଣ୍ଠେ ନିବାସାୟ, ମମ କଣ୍ଠେ ନିବାସାୟ, ବାକ୍ୟ ଦେବୀ ନମସ୍ତୁତେ। ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ।
ଦେଖିଲଣି ରଥ ଉପରେ ପ୍ରଭୁ ଆଜି ସୁନାର ବେଶ ଉପରେ କି ଯତ୍ନ ବସିଛନ୍ତି।
ଆରେ, ସୁନାର ବେଶରେ ପ୍ରଭୁ ଜଗନ୍ନାଥ ଆଜି ସୁବର୍ଣ୍ଣରେ ଝଲକୁଛନ୍ତି। ଆସୁ।
ଭକତେ ଦେଖ ହୋ।
ଭକତେ କିଏ ହୋ?
ଭକତେ ଦେଖ ହୋ, ରଥ ତଳେ ବିଜେ ଜଗତ ନାଥ। ଭକତେ ଦେଖ ହୋ, ରଥ ତଳେ ବିଜେ ଜଗତ ନାଥ। ଭକତେ ରଥ ତଳେ ବିଜେ ଜଗତ ନାଥ। ବରଷକେ ଥରେ ସେ ନନ୍ଦୀ ଘୋଷରେ, ବରଷକେ ଥରେ ସେ ନନ୍ଦୀ ଘୋଷରେ, ପ୍ରଭୁ ହେଉଛନ୍ତି ସେ ବିରାଜିତ। ଭକତେ ଦେଖ ରଥ ତଳେ ବିଜେ ଜଗନ୍ନାଥ। ଭକତେ ଦେଖ ରଥ ତଳେ ବିଜେ। ଭାଇ ଭଗ୍ନୀ ସମତେ ଘେନି ବିହାର ଏ ଜଗତେ ତିନି। ଭାଇ ଭଗ୍ନୀ ସମତେ ଘେନି ବିହାର ଏ ଜଗତେ ତିନି। ଆଗରେ ବଳିଆ, ମଝିରେ ସୁଭଦ୍ରା। ଆଗରେ ବଳିଆ, ମଝିରେ ସୁଭଦ୍ରା। ପଛରେ ଆସନ୍ତି କଳା ସାଆନ୍ତ। ଭଗତେ ଦେଖ, ରଥ ତଳେ ବିଜେ ଜଗନ୍ନାଥ। ଭଗତେ ଦେଖ, ରଥ ତଳେ ବିଜେ। ମାଉସୀ ଘରେ କିଛି ଦିନ କରିବେ ପ୍ରଭୁ ଭ୍ରମଣ। ପୋଡ଼ ପିଠା ଖାଇ ଆନନ୍ଦରେ ରହି, ପୋଡ଼ ପିଠା ଖାଇ ଆନନ୍ଦରେ ରହି। 9 ଦିନ ପରେ ବାହୁଡ଼େ ଭଗତେ ଦେଖ, ରଥ ବିଜେ ଜଗନ୍ନାଥ। ଭଗତେ ଦେଖ, ରଥ ତଳେ ବିଜେ। ଭକ୍ତଙ୍କୁ ଦେଖିବା ପାଇଁ ମନ୍ଦିରରୁ ଆସେ ଓହ୍ଲାଇ। ଭକ୍ତଙ୍କୁ ଦେଖିବା ପାଇଁ ମନ୍ଦିରରୁ ଆସେ ଓହ୍ଲାଇ। ଭକ୍ତଙ୍କ ମେଳେ କି କୌତୁକ ହୁଏ, ଭକ୍ତଙ୍କ ମେଳେ କି କୌତୁକ ହୁଏ। କିଛି କହେ ତୁମ ପାଦ ସେବକ। ଭକତେ ଦେଖ, ରଥ ତଳେ ବିଜେ ଜଗନ୍ନାଥ। ଭକତେ ଦେଖ, ରଥ ତଳେ ବିଜେ ଜଗନ୍ନାଥ।
ଶ୍ରୀ କୃପା ବୋଲନ୍ଦ କବାର ଶ୍ରୀ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଶ୍ରୀ ବୋଲନ୍ଦ କବାର ପ୍ରେମ ସେ କବାର।
ଆଉ ବର୍ତ୍ତମାନ ତ ବହୁତ ଜୋରେ ବର୍ଷା ପକେଇଲାଣି। ଆଉ ବର୍ଷା ଛାଡ଼ିଲା ପରେ ମୁଁ ଘରକୁ ଯିବି ହାରି। ଆଉ ଦୁଇ ଦଳ ସଙ୍କୀର୍ତ୍ତନ ବହୁତ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଏବଂ କିପରି ଲାଗିଛି ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ବିଦାୟ ଦିଅନ୍ତୁ, ରହୁଛି, ବାଏ।